ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି କେତୁ ଚଳନ ବିଷୟରେ ଅତି ସଂକ୍ଷିପ୍ତ ଭାବରେ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ପୂର୍ବରୁ ରାହୁ ଚଳନ ବିଷୟରେ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଏଥିରେ ଅତି ସଂକ୍ଷିପ୍ତ ଭାବରେ ଯେତିକି ଆବଶ୍ୟକ ଆପଣମାନଙ୍କୁ ଜାଣିବ ସେତିକି ଭାବରେ କହିବି। କେତୁ ଚଳନ ଅର୍ଥାତ୍ କେତୁ ଗୋଟିଏ ରାଶିକୁ ତ୍ୟାଗ କରି ଅନ୍ୟ ଗୋଟିଏ ରାଶିରେ ପ୍ରବେଶ କରିବାକୁ ଆମେ କେତୁ ଚଳନ କହିଥାଉ। କେତୁ ବର୍ତ୍ତମାନ ବିଛା ରାଶି ଚକ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି 23 ତାରିଖ ସେପ୍ଟେମ୍ବର ମାସ 2020 ମସିହା, ଅର୍ଥାତ୍ ରାହୁ ଚଳନ ଯେଉଁଦିନ କେତୁ ଚଳନ ସେଇଦିନ ହିଁ ଘଟିଥାଏ। ରାହୁ ଏବଂ କେତୁ ଉଭୟ 180 ଡିଗ୍ରୀରେ ଅବସ୍ଥାନ କରିଥାନ୍ତି। ଉଭୟଙ୍କର ଗୋଟିଏ ରାଶିରେ ସ୍ଥିତିର ସମୟ ହେଉଛି 1 ବର୍ଷ 6 ମାସ, ଅର୍ଥାତ୍ 1.5 ବର୍ଷ। ତେଣୁକରି ବର୍ତ୍ତମାନ ଦେଖିବା କେତୁ ଚଳନ ପ୍ରଭାବ ସବୁ କ'ଣ ରହିବ ଆପଣମାନଙ୍କ ରାଶିରେ। କେତୁ ଚଳନ ରାହୁଙ୍କ ପରି ମଧ୍ୟ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରାଇଥାଏ। ଯଥା ଯଦି ଆମେ ଶାସ୍ତ୍ରକୁ ଯିବା, ତାହେଲେ ଶାସ୍ତ୍ରୀୟ ବଚନକୁ ଯିବା, ତାହେଲେ ନିଶ୍ଚିତ ଭାବରେ ପାଇବା ଏକାଦଶ ତ୍ରିଦଶ ଷଷ୍ଠଗତ ନରାଣମ ସମ୍ମାନ ଯୋଗ ନୃପମାନ ସୁଖାର୍ଥ ଦାତା। ସମ୍ମାନ, ରୋଗ, ନୃପ, ସମ୍ମାନ, ସୁଖ, ଅର୍ଥ ଇତ୍ୟାଦି କେତୁଙ୍କର ଚଳନ ଆପଣମାନଙ୍କୁ ଆଣି ଦେଇଥାଏ, ଯଦି କେତୁ ଚଳନ ଆପଣଙ୍କ ପାଇଁ ଶୁଭଙ୍କର ହୋଇଥାଏ। ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଗୋଚରରେ ଭଲ ଅଛି କିନ୍ତୁ ଜନ୍ମ ଜାତକରେ ଆପଣଙ୍କର କେତୁ ମହାଗ୍ରହ ଅତ୍ୟନ୍ତ ନୀଚରେ ବା ଖରାପ ସ୍ଥାନରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଠି ଆପଣଙ୍କୁ ଖରାପ ଫଳର ଆଶଙ୍କା ଅଧିକ ହେବ। ଯଦି ଗୋଚରରେ ଭଲ ଅଛନ୍ତି, ଜାତକରେ କମ୍ ଖରାପ ସ୍ଥାନରେ ଅଛନ୍ତି, ତାହେଲେ ସମଫଳ ପାଇବେ। ଯଦି ଗୋଚରରେ ବହୁତ ଖରାପ ଅଛି କିନ୍ତୁ ଆପଣଙ୍କର ଜାତକରେ ଭଲ ଫଳ ସ୍ଥାନରେ, ଭଲ ସ୍ଥାନରେ କେତୁ ମହାଗ୍ରହ ଅଛନ୍ତି, ତାହେଲେ ଆପଣଙ୍କ ସମଫଳ ପାଇପାରିବେ, ଶୁଭ ଫଳ ମଧ୍ୟ ପାଇପାରନ୍ତି। ଯଦି କେତୁ ଚଳନ ଆପଣଙ୍କର ଅଶୁଭ ହେଉଛି ତ ବ୍ୟସ୍ତ ହେବାର ନାହିଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ମୁଁ ଆପଣଙ୍କୁ କିପରି ଭାବରେ କେତୁଙ୍କର ଅଶୁଭତ୍ୱରୁ ବଞ୍ଚିବା ପାଇଁକି, ମୁକ୍ତି ପାଇବା ପାଇଁ କେତେକ ଶାସ୍ତ୍ରୀୟ ପ୍ରତିକାର ମଧ୍ୟ ବତେଇ ଦେଇଛି, ତାକୁ ଆପଣ ଦେଖିବେ, ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଶୁଭତ୍ୱରେ ଆପଣ ପରିଣତ କରିଦେଇ ପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା କେତୁ ଚଳନ ଦ୍ୱାରା ବିଭିନ୍ନ ରାଶିରେ ହେଉଥିବା ପ୍ରଭାବ। ପ୍ରଥମେ ରାଶିଚକ୍ର ଆଦ୍ୟ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଦେଖିବା କେତୁ ଚଳନ କିପରି ଭାବରେ ଆପଣଙ୍କୁ ପ୍ରଭାବିତ କରିପାରିବ। ମେଷ ରାଶି, ମେଷରେ ଅଷ୍ଟମ ସ୍ଥାନରେ ରହୁଛନ୍ତି କେତୁ। ଅଷ୍ଟମ ସ୍ଥାନ ସାଧାରଣତଃ ଭଲ ସ୍ଥାନ ହିଁ ନୁହେଁ। ଅଷ୍ଟମ ସ୍ଥାନ ରୋଗର ସ୍ଥାନ, ପ୍ରାଣ ପୀଡ଼ାର ସ୍ଥାନ, ଶାରୀରିକ କ୍ଲେଶର ସ୍ଥାନ। ତେଣୁକରି ଆପଣମାନଙ୍କୁ କେତୁ ଚଳନ ଏଇସବୁ ପରିସ୍ଥିତିରେ ଟିକେ ଅଡ଼ୁଆରେ ପକାଇ ପାରିବ, ଅର୍ଥାତ୍ ଆପଣଙ୍କ ଦେହ ଖରାପ ହେଇଯାଇପାରେ, କ୍ଲେଶ କିଛି ଶାରୀରିକ କ୍ଲେଶ ଆପଣ ଭୋଗି ପାରନ୍ତି। କିନ୍ତୁ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶ ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ବିଦେଶ ଷ୍ଟଡ଼ି କରିପାରିବେ ଏବଂ ଆପଣଙ୍କର କ'ଣ ରିସର୍ଚ୍ଚ କାମ ଯାହା ଅଛି ତାକୁ ଆପଣ ମଧ୍ୟ ସମାପନ କରିପାରିବେ। ତାପରେ ଦେଖିବା ଦ୍ୱିତୀୟରେ ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରୁଥିବା ହେତୁ ସପ୍ତମ ସ୍ଥାନ ଜାୟସ୍ଥାନ, ସପ୍ତମ ସ୍ଥାନ ପ୍ରଣୟ ସ୍ଥାନ, ଦାମ୍ପତ୍ୟ ସୁଖର ସ୍ଥାନ ଏବଂ ସପ୍ତମ ମଧ୍ୟ ହେଉଛି ଆପଣଙ୍କର ପ୍ରେମର ସ୍ଥାନ। ତେଣୁକରି କେତୁ ସପ୍ତମ ରହିବା ହେତୁ ଆପଣଙ୍କର ଏସବୁ କ୍ଷେତ୍ର ପ୍ରଭାବିତ ହେଇପାରେ। ଆପଣଙ୍କ ମାନସିକ ବିଚଳନ ଦେଖାଯିବ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ ଆପଣମାନଙ୍କ ପାଇଁକି, ସମ୍ପର୍କରେ ଖଟକା ଲାଗିପାରେ। ସତର୍କ ଥିବେ, କଥାବାର୍ତ୍ତା ଧୀରସ୍ଥିର ଭାବରେ କରନ୍ତୁ, ଅଯଥା ଯୁକ୍ତିତର୍କକୁ ଯାଆନ୍ତୁ ନାହିଁ।
ତାହେଲେ ଆପଣଙ୍କର କେତୁ ଅଶୁଭ ହେଲେ ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ତାପରେ ଦେଖିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିରେ ଷଷ୍ଠ ସ୍ଥାନକୁ ଯାଉଥିବା ହେତୁ ଆପଣ ବହୁତ ଭଲ ଫଳ ହିଁ ପାଇପାରିବେ। ଏଠି ଷଷ୍ଠ ସ୍ଥାନରେ କ'ଣ ହୁଏ ନା, ରୋଗକୁ ଦୂର କରାଏ, ବହୁତ କିଛି ଶୁଭ ଫଳ ଆପଣଙ୍କୁ ମଧ୍ୟ ଆଣି ଦେଇଥାଏ। ଶୁଭ ଫଳ ଭିତରେ କ'ଣ କରିବ ନା, ଆପଣ ଯଦି ଜବ୍ ଟ୍ରାନ୍ସଫର୍ କରିବାକୁ ଦୀର୍ଘ ଦିନରୁ ଆପଣ ଚାହୁଁଥିଲେ, ଟ୍ରାନ୍ସଫର୍ ହେଇପାରୁନଥିଲା, ତାହେଲେ ମଧ୍ୟ ଆପଣ ବର୍ତ୍ତମାନ ଶୁଭ ଫଳ ପାଇକରି ଜବ୍ରେ ଟ୍ରାନ୍ସଫର୍ କରି ଅନ୍ୟ ସ୍ଥାନକୁ ଯାଇପାରନ୍ତେ। ଯେଉଁମାନେ ସବୁ ଚାକିରି ଅନ୍ୱେଷଣ କରୁଥିଲେ, ଚାକିରି ପାଇନଥିଲେ, କିନ୍ତୁ ବର୍ତ୍ତମାନ ଏ ଯେଉଁ କେତୁ ଚଳନ ହେଲା, ଆପଣ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇଯିବେ ଏବଂ କର୍ମରେ ସନ୍ତୋଷ ମଧ୍ୟ ପାଇବେ। ଆପଣ ଯାହା ଥିଲା ଆବଶ୍ୟକତା ଥିଲା, ସେଇ ଆବଶ୍ୟକତା ପରିପୂର୍ଣ୍ଣ ହେଇଯିବ। ତାପରେ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିରେ କେତୁ ମହାଗ୍ରହ ପଞ୍ଚମ ସ୍ଥାନ ଅବସ୍ଥାନ କରୁଛନ୍ତି। ପଞ୍ଚମ ସ୍ଥାନରେ ଅବସ୍ଥାନ କଲେ ବିଶେଷ ଭାବରେ କିଛି ଅସୁବିଧା ନାହିଁ, କେବଳ ଯାହା ଟିକେ ଅଙ୍ଗ କ୍ଲେଶ ହେଇପାରେ ଆପଣମାନଙ୍କର, କିନ୍ତୁ ସନ୍ତାନ ସନ୍ତତିମାନଙ୍କ ପକ୍ଷରେ ଟିକେ ଅଶୁଭତ୍ୱ ରହୁଥିବା ହେତୁ ଯେଉଁମାନେ ସନ୍ତାନ ସନ୍ତତି ବିଷୟରେ ଅଧିକ ଚିନ୍ତା ପ୍ରକାଶ କରୁଛନ୍ତି, ସେମାନେ କେତୁ ମହାଗ୍ରହଙ୍କର ପ୍ରତିକାର ନିଶ୍ଚିନ୍ତ ଭାବରେ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ ଆପଣମାନଙ୍କୁ। ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିରେ ଯେତେବେଳେ ଚତୁର୍ଥ ସ୍ଥାନରେ ରହୁଛନ୍ତି କେତୁ ମହାଗ୍ରହ, ଚତୁର୍ଥ ସ୍ଥାନ କଲେ ଗୃହକୁ ବୁଝାଏ। ତେଣୁକରି ଆମ ଗୃହ ଭିତରେ ଆପଣଙ୍କର ମତାନ୍ତର ମନାନ୍ତର ହେଇପାରେ ଏବଂ ସମ୍ମାନ ହାନି ଘଟିଲା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ଅଙ୍ଗକ୍ଲେଶ ମଧ୍ୟ ହେଇପାରେ, ଆପଣଙ୍କ ମେଣ୍ଟାଲ ଷ୍ଟ୍ରେସ୍ ରହିଯାଇପାରନ୍ତି ଏବଂ ଅନକମ୍ଫର୍ଟେବଲ୍ ଏବଂ ଅନଇଜି ଫିଲ୍ କରିପାରନ୍ତେ। ତେଣୁ ନିତାନ୍ତ ଭାବରେ କେତୁଙ୍କ ପାଇଁ ପ୍ରତିକାର କରିବେ, ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶି ଚାଲନ୍ତୁ ଜଣ ଦେଖିବା। କନ୍ୟା ରାଶିରେ ତୃତୀୟରେ ରହୁଛନ୍ତି କେତୁ ମହାଗ୍ରହ। ତେଣୁ ତୃତୀୟ ରହିଲେ ତ ଭଲ ଫଳ ମୁଁ ଆଗରୁ ଅଲରେଡ଼ି କହିସାରିଛି। ତୃତୀୟ କେତୁ ଆପଣଙ୍କୁ ଅର୍ଥ ଯୋଗ କରାଇବ, ବିଭିନ୍ନ ପ୍ରକାର ଅର୍ଥ ସମାଗମ। ଆପଣ ଯେଉଁ ଅର୍ଥ ପାଇଁ ଖୋଜୁଥିଲେ ବାଟ, ବର୍ତ୍ତମାନ ସେ ସମସ୍ୟା ସମାଧାନ ହେଇ ଆପଣ ଅର୍ଥ ଆୟ କରିବା ପାଇଁ ସକ୍ଷମ ହେଇଯିବେ। ଯଦି ଆଗରୁ ଅର୍ଥ ରୋଜଗାରକ୍ଷମ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଅର୍ଥ ତାଙ୍କର ଆସିବା ଦ୍ୱିଗୁଣ ହେଇଯିବ ଏବଂ ନୂତନ କାର୍ଯ୍ୟକ୍ରମରେ ସେମାନେ ହାତକୁ ନେବେ। ତାଙ୍କ ସୋସିଆଲ ରିଲେସନସିପ୍ ବହୁତ ହିଁ ଭଲ ରହିବ। ତୁଳା ରାଶି ବିଷୟରେ ଚାଲନ୍ତୁ ଜାଣିବା। ତୁଳା ରାଶିରେ ଯେହେତୁ ଷଷ୍ଠ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ରହୁଛନ୍ତି କେତୁ ମହାଗ୍ରହ, ତେଣୁକରି ଶତ୍ରୁ ବୃଦ୍ଧି କରାଇବ ଏବଂ ସମ୍ମାନ ମଧ୍ୟ ସାମାନ୍ୟ ହାନି ଘଟିବାର ସମ୍ଭାବନା ଅଛି। ସତର୍କ ରହିବେ, ସବୁବେଳେ ବାଦ ବିବାଦରୁ ଦୂରରେ ରହିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଜୀବନ। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ଜନ୍ମ କେତୁ ହେତୁ କଷ୍ଟ, ଅଶାନ୍ତି, ଯେଉଁ କାମରେ ମନୋନିବେଶ କରିଥିବେ ସେଠୁ ବିଚ୍ୟୁତ ହେଇଯିବେ। କନସେନ୍ଟ୍ରେସନ୍ ପାୱାର ଆପଣଙ୍କର କମିଯିବ, ଧୈର୍ଯ୍ୟ କମିଯିବ। ଏଥିପାଇଁ ଆପଣ ପରିଶ୍ରମ କରନ୍ତୁ, ଈଶ୍ୱରଙ୍କ ଶରଣାଗତ ହୁଅନ୍ତୁ, ଭିଡ଼ିଓର ଲାଷ୍ଟ ପାର୍ଟକୁ ଦେଖନ୍ତୁ, ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଧନୁରାଶି ସମ୍ପର୍କରେ, ଧନୁରାଶିରେ ଯେହେତୁ ଦ୍ୱାଦଶରେ ରହିଲେ କେତୁ, ତେଣୁକରି ଫଳ ତ ଭଲ ଦେଖାଯାଉ ନାହିଁ, ବନ୍ଧନ ହେଇପାରେ, ଅଧିକ ପରିଶ୍ରମ କରିବେ କିନ୍ତୁ କମ୍ ଫଳ ପାଇବେ, ମନସ୍ତାପ ରହିବ, ବ୍ୟୟ ମଧ୍ୟ ଆପଣଙ୍କର ବଢ଼ିଯିବ। ଆପଣ ଯଦି ବିଦେଶ ଗମନ କରିବା ପାଇଁ ମନସ୍ତାପ କରିଛନ୍ତି, ସେଇଟା ବ୍ୟାଘାତ ହେବ, କିଛି ଡିଷ୍ଟର୍ବାନ୍ସ ଆସି ପହଞ୍ଚିବ, ଯାହାଦ୍ୱାରା ଆପଣ ଆଉ ବିଦେଶ ଗମନ କରିପାରିବେ ନାହିଁ। ତାପରେ ମକର ରାଶି ବିଷୟ ଜାଣିବା। ମକର ରାଶି ଏକାଦଶ ସ୍ଥାନରେ ଯେହେତୁ କେତୁ ମହାଗ୍ରହ ଅବସ୍ଥାନ କରୁଛନ୍ତି, ଶୁଭ ଫଳ ତ ନିଶ୍ଚିତ ଭାବରେ ଦେବେ, ଆୟ ନିଶ୍ଚିତ ବଢ଼ିବ। ଯେଉଁମାନେ ଚାକିରି ଅନ୍ୱେଷଣ କରୁଥିଲେ ସେମାନେ ପାଇଯିବେ। ଜଣେ ଘରେ ବସିଥିଲେ, ବେପାର ବାଣିଜ୍ୟ କମିଯାଇଥିଲା, ବେପାର ବାଣିଜ୍ୟ ବଢ଼ିଯିବ। ଅର୍ଥାତ୍ ଏକାଦଶ କେତୁ ସବୁବେଳେ ହିଁ ଆପଣ ଆୟକୁ ଦ୍ୱିଗୁଣିତ କରିଥାଏ, ଅଧିକ ଲାଭବାନ କରାଇଥାଏ। ଯେଉଁ କ୍ଷେତ୍ରରେ ଆପଣ କାମ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସେ ସୁପ୍ରତିଷ୍ଠିତ ହିଁ କରାଇଦେବ। ଏହା ହିଁ ଏକାଦଶ କେତୁର ପ୍ରଭାବ, ଯାହାକି ଆପଣଙ୍କ ରାଶିରେ ବର୍ତ୍ତମାନ ହେବାକୁ ଯାଉଛି। କୁମ୍ଭ ରାଶି ଦେଖିବା। କୁମ୍ଭ ରାଶି ଦଶମରେ ଯେହେତୁ କେତୁ ମହାଗ୍ରହ ଅବସ୍ଥାନ କରିଛନ୍ତି, ଦଶମସ୍ତ ଘର ହେଉଛି କାର୍ଯ୍ୟର ଘର। କାର୍ଯ୍ୟର ଘର ହେଲେ ଆପଣମାନେ ନିଶ୍ଚିତ ଭାବରେ ଏ ଯେଉଁ ବହୁତ କିଛି ଶୁଭ ଫଳ ହିଁ ପାଇବେ। ଏଠାରେ ଆଉ ଗୋଟେ କଥା କହିବାକୁ, ଯେଉଁମାନେ ଚାକିରି ଅନ୍ୱେଷଣ କରୁଥିଲେ, ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଚାକିରି ପାଇଯିବେ ଏବଂ କର୍ମ ନିଯୁକ୍ତି ସେମାନଙ୍କୁ ମିଳିବ ୱିଥ୍ କଣ୍ଟେଣ୍ଟେଡ଼ ସାଲାରୀ। ମନ ମୁତାବକ ଚାକିରି ମଧ୍ୟ ମିଳିଯିବ। ରାଜପୂଜା ହେଲା ଭଳି ଆପଣଙ୍କ ପରିସ୍ଥିତି ଆସିବ। ଆପଣ ବହୁତ କିଛି ଶୁଭ ଫଳ ପ୍ରାପ୍ତ କରିବେ। ବହୁତ କିଛି ଶୁଭ ଫଳ ଆପଣଙ୍କୁ କେତୁ ମହାଗ୍ରହ ଦେଇକରି ଯିବେ। ତାପରେ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ନବମ ସ୍ଥାନରେ ଯେହେତୁ କେତୁ ଅବସ୍ଥାନ କରୁଛନ୍ତି, ନବମ ସ୍ଥାନ ବୋଇଲେ ଭାଗ୍ୟର ସ୍ଥାନ। ତେଣୁକରି ଏଠି କେତୁଙ୍କର ସାମାନ୍ୟତମ କୁପ୍ରଭାବ ପଡ଼ିବ। ଆପଣ ଭାଗ୍ୟରେ ଉନ୍ନତି ଘଟିବ, ପରନ୍ତୁ ଭୟ ଲାଗି ରହିବ ସବୁବେଳେ। ଛକା ପଞ୍ଚା ଭିତରେ ଆପଣଙ୍କୁ ସମୟ ଅତିବାହିତ ହେବ ଏବଂ ଟିକେ ମାନସିକ ଅଶାନ୍ତି ହେଇପାରେ ଆପଣଙ୍କର, ଶିରପୀଡ଼ା ବି ହେଇପାରେ। ତେଣୁ କେତୁଙ୍କ ପାଇଁ ନିଶ୍ଚିତ ଭାବରେ ଅତି ସଂକ୍ଷିପ୍ତରେ ଆପଣ ପ୍ରତିକାର କରିବାକୁ ପଡ଼ିବ। ତେଣୁକରି ଏ ତ ଥିଲା ଦ୍ୱାଦଶ ରାଶିମାନଙ୍କର ଉପରେ କେତୁଙ୍କର ପ୍ରଭାବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କେତୁଙ୍କ ଏ ଯେଉଁ ଅଶୁଭତ୍ୱ ହେଲେ କେମିତି ଆପଣ ସେ ଯେଉଁ ଦୂର କରିବେ। କେତୁଙ୍କର ବୀଜ ମନ୍ତ୍ର ହେଉ ବା କେତୁଙ୍କର ପ୍ରିୟ ବସ୍ତୁ ହେଉ ବା କେତୁଙ୍କର ବୈଦିକ ମନ୍ତ୍ର ହେଉ, ଆପଣ ଜପ କରିପାରନ୍ତି। ତ କେତୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କାରଣ କେତୁ ମହାଗ୍ରହ ହେଉଛନ୍ତି ତମମୟ। ତମମୟ ଗ୍ରହ ମଧ୍ୟ ବେଳେବେଳେ ଆପଣଙ୍କୁ ଭଲ ଫଳ ହିଁ। ତୁମମାନଙ୍କର ମନ୍ତ୍ର କହୁଛି, ମନେ ରଖନ୍ତୁ, ଜପ କରିବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଓମ୍ ଶ୍ରାಂ ଶ୍ରୀಂ ସୌಂ ସହ କେତବେ ନମଃ। ଆଉ ଥରେ କହୁଛି, ଓମ୍ ଶ୍ରାಂ ଶ୍ରୀಂ ସୌಂ ସହ କେତବେ ନମଃ। ଆପଣ ନବଗ୍ରହ ସ୍ତୋତ୍ର ଅନ୍ତର୍ଗତ କେତୁ ମହାଗ୍ରହ ସ୍ତୋତ୍ର ମଧ୍ୟ ପଢ଼ିପାରନ୍ତି। ପଳାଶ ଧୂମସଙ୍କାଶಂ ତାରାଗ୍ରହ ବିମର୍ଦନಂ ରୌଦ୍ରಂ ରୌଦ୍ରାତ୍ମକಂ କ୍ରୂରಂ ତಂ କେତୁ ପ୍ରଣମାମ୍ୟହମ୍। ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣ କେତୁ ମହାଗ୍ରହଙ୍କର ଅଶୁଭତ୍ୱରୁ ମୁକ୍ତି ପାଇ ଶୁଭକୃତେ ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କର ଆବଶ୍ୟକ ପଡ଼େ, ମୋତେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ଆହୁରି ଅଧିକ ତଥ୍ୟ ଦେଇପାରିବି। ନମସ୍କାର, ଧନ୍ୟବାଦ।